ଭିଡ଼ ହତ୍ୟାର ସାଙ୍ଘାତିକ ଖୁଲାସା କଲେ ସୌମ୍ୟଙ୍କ ସାଙ୍ଗ। ବିନା ୟୁନିଫର୍ମରେ ପୋଲିସ ସୌମ୍ୟଙ୍କୁ ପିଟିଥିବା ଅଭିଯୋଗ। ସୌମ୍ୟ ଯୁବତୀଙ୍କୁ ମାଡ଼ ମାରିବା କଥା ସତ, କିସ୍ କରିବା ମିଛ। ବଞ୍ଚାଇବାକୁ ଚେଷ୍ଟା କଲାନି ପ୍ରଥମେ ଆସିଥିବା ପିସିଆର୍। ଲୋକେ ବାଡେଇ ଚାଲିଥିଲେ, ନୀରବଦ୍ରଷ୍ଟା ସାଜିଥିଲା ପୋଲିସ। ଛଟପଟ ହେଉଥିଲେ ସୌମ୍ୟ, ଟ୍ରକରେ ଲଦି ନେବାକୁ କହିଥିଲେ ପୋଲିସ ବାବୁ। ଓମ୍ ପ୍ରକାଶ ଡ୍ରାଇଭ୍ କରୁଥିଲେ, ସୌମ୍ୟ ପଛରେ ବସିଥିଲେ। ଠିକ୍ ସେତିକି ବେଳେ ସାଙ୍ଗ ଓମ୍କୁ ପଛପଟୁ ଭିଡ଼ି ଦେଇଥିଲେ ସୌମ୍ୟ। ଅଟକାଇବାକୁ ଚେଷ୍ଟା କଲାବେଳେ ଗାଡ଼ି ଭାରସାମ୍ୟ ହରାଇ ଯୁବତୀଙ୍କ ସ୍କୁଟି ସହ ମାଡ଼ ହୋଇଥିଲା। ଫଳରେ ସମସ୍ତେ ପଡ଼ିଗଲେ। ସେତିକି ବେଳେ ଦୁଇ ଯୁବତୀଙ୍କ ଉପରକୁ ଝାମ୍ପ ପଡ଼ିଥିଲେ ସୌମ୍ୟ। ଆଉ ଅଟକାଇବା ବେଳେ ନିଜେ ସୌମ୍ୟଙ୍କଠୁ ମାଡ଼ ଖାଇଲେ ଓମ୍। ପରେ ଲୋକାଲ ଲୋକ ପହଞ୍ଚିଥିଲେ, ଆଉ ତାପରେ ଯାହା ହେଲା ସେ କଥା କାହାରିକୁ ଅଛପା ନାହିଁ। ବାଲିଅନ୍ତା ହତ୍ୟାକାଣ୍ଡ ନେଇ ଗୋଟିଏ ପରେ ଗୋଟିଏ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଆରମ୍ଭରୁ ପୋଲିସ ଉପରେ ପ୍ରଶ୍ନ ଉଠିଥିବା ବେଳେ ପୁଣି ସମାନ କଥା କହିଛନ୍ତି ସୌମ୍ୟଙ୍କ ସାଙ୍ଗ।
ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ଉ ଗଡ଼ଉ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଟର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଇ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେ ତ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛୁ ଆମେ ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲେଇ ହଲେଇ କରିକି ସେ କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ, ହାତରେ ବାଡ଼େଇଲେ। ପାଗଳା ବାଗିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ରୋକିବୁ, ହେ ତୁ ମୋତେ କ'ଣ ରୋକିବୁ କହି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇ ମୋ ଆଖିଟାକୁ ଏମିତି ମକା ଚାଇ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅ ଉପରକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠା ଗୋଟେ ମାରିଦେଲେ, ସେ କ'ଣ କରିଛି ନା, ମାନେ ଲୋଉଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି।
ସୌମ୍ୟଙ୍କୁ ଘେରି ଯାଇଥିଲେ 70ରୁ 80 ଲୋକ। ସେମାନଙ୍କ ଭିତରୁ 10ରୁ 12 ଜଣ ମାରିଥିଲେ ନିର୍ଘାତ ମାଡ଼। ସାଙ୍ଗ ଓମ୍ ପ୍ରକାଶଙ୍କ କହିବା କଥା, ଘଟଣାର 15 ମିନିଟ୍ ପରେ ପହଞ୍ଚିଥିଲା ପିସିଆର୍। ଜଣେ ପୋଲିସ ବାବୁ ସାଦା ପୋଷାକରେ ସେଠି ଉପସ୍ଥିତ ଥିଲେ। ତାଙ୍କ ଆଗରେ ମାଡ଼ ହେଉଥିଲେ ବି ଅଟକାଇ ପାରିନଥିଲେ। ଯିଏ ୟୁନିଫର୍ମରେ ଥିଲେ ସେମାନେ ବି କିଛି କଲେନି, କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିଲେନି। ଟ୍ରକରେ ଲଦି ନେବା ପ୍ଲାନ୍ ପୋଲିସର ବୋଲି କହିଛନ୍ତି ଓମ୍। ସେପଟେ ସୌମ୍ୟ ଛଟପଟ ହେଉଥିବା ବେଳେ ପଶୁ ଭଳି ଡାଲା ଗାଡ଼ିରେ କାହିଁ ନେଲେ ବୋଲି ପ୍ରଶ୍ନ କରିଛନ୍ତି ମାମୁଁ।
ନା, କିସ୍ କରିବା ପାଇଁ ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି। ବାସ୍ ସେତିକି ଆଟେଣ୍ଡ କରିନାହାନ୍ତି। ବାଡ଼ିଆ ବାଡ଼ି ପାଇଁ ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା। 70-80 ଲୋକ ଥିଲେ, କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡ଼ଉଥିଲେ।
କଣ ସେତେବେଳେ କେହି ପଚାରୁ ନଥିଲେ କଣ ହଉଛି?
ନା, ସେଠି କିଏ ପଚାରିବା ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢଉ ସେଇ କି କଣ। ହଁ, ବିନା ୟୁନିଫର୍ମ ଅରୁପ ସାର୍ ଯିଏ ଥିଲେ।
ଆଚ୍ଛା, ୟୁନିଫର୍ମରେ ଯିଏ ଥିଲେ ସେମାନେ କଣ କିଛି
ସେ ଆସିକି ଚଢି ଯାଇଥିଲା ତା ଉପରେ ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯୋଉମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମରେ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର ଦି ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢା କରୁଥିଲେ। ସେ ଲେଖାପଢା କରିବା ଟାଇମରେ ହିଁ ଲୋକମାନେ ବାଡ଼ଉଥାନ୍ତି, କିଛି କରିପାରୁନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡଟାକୁ
ହଁ, ଆରାମସେ କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ ଯଦି ବାହାର କରି ଭିଡିଓ ଅନ୍ କରିଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ।
ଆମର ସରକାରୀ ଗାଡ଼ି ତ ଥିଲା, ପିସିଆର୍ ଭ୍ୟାନ୍, ଦି ଦିଟା ପିସିଆର୍ ଭ୍ୟାନ୍ ଥିଲା ବୋଲି ଆମେ ଖବର ପାଉଛୁ। ସେଥିରେ ତ ନେଇପାରିଥାନ୍ତେ, କିନ୍ତୁ ସେ ସେଥିରେ ନ ନେଇକି ଯେମିତି ଆମର ଗାଈ ଗୋରୁ ମଇଁଷି ମରିଗଲେ ଡାଲା ଗାଡ଼ିରେ ଯାଏ, ସେମିତି ମୋ ଭଣଜାକୁ ସେମାନେ ବାଉଁଶ ପୁରେଇ ରସିରେ ବାନ୍ଧି କାନ୍ଧରେ ଉଠେଇକି ଡାଲା ଗାଡ଼ିରେ ଟେକିକି ନେଇକି ମେଡ଼ିକାଲ ଯାଇଥିଲେ। କିନ୍ତୁ ସେଠି ନିଶ୍ଚିନ୍ତ ଆଜ୍ଞା, ସେଇଠି ଜଣେ ପୋଲିସ ବାବୁ ଗୋଟେ ଡାଏରୀ ଆଉ ପେନ୍ ଧରିକି ସେଇ ଯୋଉ ମୋ ଭଣଜା ତଳେ ପଡ଼ିଛି ସେ ଡ୍ରେସ୍ ଉପରେ ସେଇ ଜାଗାରେ ମାନେ ଘେରା ମାରୁଥାନ୍ତି, କିନ୍ତୁ ନାଇଁ।
ଗୋଟିଏ ପଟେ ଭିଡିଓରେ ସୌମ୍ୟଙ୍କ ଆଚରଣ ନର୍ମାଲ ନଥିଲା। ନିଶା, ଅତ୍ୟଧିକ ଷ୍ଟେରଏଡ୍ ନା ଫିଟ୍ସ ପାଇଁ ଆୟତ୍ତ ବାହାରକୁ ଯାଇଥିଲେ ସୌମ୍ୟ।
ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ଯୁବତୀଙ୍କ ବୟାନ ସହ ସୌମ୍ୟଙ୍କ ସାଙ୍ଗଙ୍କ କଥାରେ ରହୁନି ତାଳମେଳ। ଭୁବନେଶ୍ୱର ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।